ଆସିଗଲା ଆସିଗଲା ଆପଣମାନଙ୍କ ପାଇଁ ମର୍ଣ୍ଣିଂ ଟିଫିନ୍, ମଟର ପୁରୀ ସାଙ୍ଗରେ ଦହି ଆଳୁ, ଛୁଙ୍କ ଦହି ଆଳୁ ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି ଟେଷ୍ଟି। ତାହେଲେ ଚାଲନ୍ତୁ ରେସିପି ରେଡ଼ି କରି ନେବା। ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ମୁଁ ଆପଣଙ୍କୁ କହିଥିଲି ଦେହ ଭଲ ନାହିଁ, ଖାସ କରି ମୋର ପ୍ରୋବ୍ଲେମ୍ ହେଉଛି, କାନ୍ଧ ପ୍ରୋବ୍ଲେମ୍ ହେଉଛି। ଆଉ ଖରା ଯେ ଏତେ ଖରା ହେଉଛି, ରୋଷେଇ ଘରେ ପଶିବା ପାଇଁ ଇଚ୍ଛା ହେଉନି। କ'ଣ କରିବି ବୋଲି ମୁଣ୍ଡରେ ବି ପଶୁନି। ଯାହା ଯେମିତି କରିକି ଘରେ ଖାଇବା କଥା ଖାଇଦେଉଛୁ। ମାନେ ଜାଣିଛନ୍ତି, ଏତେ ଗରମରେ ମାନେ ରୋଷେଇ ଘରେ ଆହୁରି ଗରମ, ଆଡ଼ଜଷ୍ଟ ଲାଗୁ କି ଯାହା ଲାଗୁ କିଛି ବି କାମ ଦେଉନି। ତେଣୁକରି ଆଜି ମର୍ଣ୍ଣିଂରେ ଗୋଟେ ମୋ ଟିଫିନ୍ ଆଇଟମ୍ କରିବା ପାଇଁ ଯାଉଛି। ତା ପାଇଁ ସବୁ ରେଡ଼ି କରି ରଖିଦେଇଛି, ମଟର, ଦହି ଆଉ ଅଦା, କଞ୍ଚା ଲଙ୍କା ସବୁ ରଖିଛି। ଆଜି ମଟର ପୁରୀ ସାଙ୍ଗରେ ଦହି ଆଳୁ, ବହୁତ ମାନେ ପୁରା ବିନା ପିଆଜ ରସୁଣ ସହଜ, ଗୁରୁବାର ଆଜି, ଆଉ ବହୁତ ଟେଷ୍ଟି। ଚାଲନ୍ତୁ ଏଥର ବନେଇବା, ରେଡ଼ି କରିବା ଚାଲନ୍ତୁ। ଏଇଟା ଗ୍ରୀନ୍ ମଟର ଅଛି, ଫ୍ରେଶ୍ ମଟର ଇଏ, ଫ୍ରୋଜନ୍ ନୁହଁ। ମୁଁ ତାକୁ ପାଣିରେ ପକାଇ ରଖିଛି, ଡିପ୍ ଫ୍ରିଜ୍ରେ ରଖିଥିଲି। ଦହି ଗୋଟେ ତାଟିଆ ପୁରା ରଖିଛି, ବସା ଦହି ଆଉ ଅଦା, କଞ୍ଚା ଲଙ୍କା। ଦହି ଆଳୁ ବି କରିବି, ଆଳୁ ଅଲରେଡ଼ି ମୁଁ ସିଝେଇ ସାରିଛି। ଆଉ ଚାଲନ୍ତୁ ମଟରଟାକୁ ପ୍ରଥମେ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ଆଳୁ ମଟର ମାନେ ମଟର ପୁରୀ ବନେଇବି, ସେଥିପାଇଁକା ମଟରଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆମର ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଢୋଟାକୁ ବନେଇ ନେବା। ଯେଉଁ ଚକଟାଟାକୁ, ଅଟା ଚକଟାଟାକୁ ବନେଇକି ରଖିଦେଇ ତାପରେ ଦହି ଆଳୁଟା ଆମର ରେଡ଼ି କରିବା। ମଟର ପୁରୀ ସାଙ୍ଗରେ ଦହି ଆଳୁର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପେଷ୍ଟ ବନେଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଦରଦର ଖଣ୍ଡ କରିପାରିବେ, ନହେଲେ ପୁରା ପେଷ୍ଟ ବି ବନେଇ ପାରିବେ। ଚାଲନ୍ତୁ ଏଟା ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଦରଦର ଅଛି, ମୁଁ ଆକୁ ଆଉ ଟିକେ ପେଷ୍ଟ ବନେଇବି। ଏଇଟା ପୁରା ଅଳ୍ପ ଟିକେ ପାଣି ମିଶାଇ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଫାଇନ୍ ପେଷ୍ଟ, ଯେଉଁଟାକି ଆମର ମଟର ପୁରୀ ସହିତ ବେଲିଲା ବେଳେ କିଛି ରହିବନି ଆଉ ମିଶିଯିବ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଦାନା ଦାନା ରଖିକି ମାନେ କରିବେ କି ଭିତରେ ପୁର ଦେଇ କରିବେ ସେଇଟା, କିନ୍ତୁ ମୁଁ ଏଇଟା ଚକଟିକି କରିବି, ତେଣୁ କରିକି ମୁଁ ଏଇଟା ପୁରା ପେଷ୍ଟ ବନେଇ ନେଇଛି। ଏଠି ଗୋଟେ ମୁଁ ଡିସ୍ ନେଇଯାଇଛି, ଯେଉଁଟାକି ତସଲା ଗୋଟେ, ମାନେ ଅଟା ଚକଟିବା ପାଇଁ ଯେମିତି ସୁବିଧା ହେବ। ମୁଁ ଏଇଟା ଗହମର ଅଟାରେ କରୁଛି, ମଇଦାରେ କରୁନି। ଆପଣ ଚାହିଁଲେ ମଇଦାରେ କରିପାରିବେ, ମଇଦାରେ ବି ବହୁତ ଟେଷ୍ଟ। ତେଣୁକରି ହେଲ୍ଦି ଦେଖିବାକୁ ଗଲେ ଆମର ଅଟାରେ ବହୁତ ବଢ଼ିଆ ହେବ। ଅଟା ମୁଁ ହାଫ୍ କେଜି ନେଇଯାଇଛି, ତା ଦେହରେ ମଟରର ପେଷ୍ଟ, ଏଇଟା ମିନିମମ୍ ମଟର ମୋର 150 ଗ୍ରାମ ଉପରେ ଥିଲା, ତାକୁ ନେଇଯାଇଛି। ମଟର ପେଷ୍ଟ ପକାଇ ଦେଉଛି। ତା ସାଙ୍ଗକୁ ଆମର ପକାଇଦେବା ତା ଟେଷ୍ଟ ଅନୁସାରେ ଲୁଣ ପକାଇଦେବା, ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ସେତିକି ପକାଇଦେବା। ତା ସାଙ୍ଗକୁ ମୁଁ ଏଠି ଭଜା ଜିରା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ସୌମ୍ପ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସୌମ୍ପ ଦେଉନି। ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଭଜା ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଗୁଣ୍ଡ, ଲଙ୍କା ପାଉଡ଼ର, ରୁଟିରେ ଟିକେ ରାଗ ରହିବ ସେଇଟା ହାଫ୍ ଟେବୁଲ୍ ସ୍ପୁନ୍, ଆଉ ରିଫାଇଣ୍ଡ ଅଏଲ୍। ଏଇଥିରେ ହେଙ୍ଗୁ ଆଡ଼୍ କରିପାରିବା, କିନ୍ତୁ ହେଙ୍ଗୁ ଆଡ଼୍ କଲେ ମଟର ଫ୍ଲେଭରଟା ଚେଞ୍ଜ ହେଇଯିବ, ତେଣୁକରି ମୁଁ ହେଙ୍ଗୁ ଆଡ଼୍ କରୁନି। ଏଇଟାକୁ ଆମେ ଗୋଟେ ସଫ୍ଟ do ବନେଇଦେବା, ଯେଉଁଟାକି ଅଟା ଯେଉଁ ଆମେ ରୁଟି ପାଇଁ ଯେଉଁ ପରିମାଣରେ ଡୋଟାକୁ ବନାଉ, ମାନେ ସଫ୍ଟ ରଖୁ, ନା ଅତି ଟାଣ ନା ଅତି ନରମ, ସେଇ ଟାଇପ୍ର ବନେଇକି ତାକୁ ମୁଁ ସେଇ ମଟର ପାଣିକି ମିଶାଇ ଦେଇକି ତା ଦେହରେ ସେଇ ପାଣିରେ ହିଁ ଚକଟି ନେଉଛି। ଆଉ ଆବଶ୍ୟକ ହେଲା ଆଉ ଅଳ୍ପ ପାଣି ମିଶାଇକି ଭଲକି ଚକଟିକି ବଢ଼ିଆ ଭାବେ ଡୋ ବନେଇ ନେବା। ଆମର ତେଲ ଫେଲ ସବୁ ପଡ଼ିଯାଇଛି। ତାପରେ ଆଉ ଟିକେ ତେଲ ହାତ ହେଇକି ତାକୁ ଦଳି ଦେଇକି ରଖିଦେବା, ଘୋଡ଼େଇ ରଖିଦେଇ ତାପରେ ଆମର ଦହି ଆଳୁ ପାଇଁକା ରେଡ଼ି କରିବା। ଦହି ଆଳୁ ଆ ପାଇଁକା ଦହି ଆଳୁର ଟେଷ୍ଟ ବହୁତ ବଢ଼ିଆ। ଦହି ଆଳୁ ଆପଣ କଷିକି କରିପାରିବେ, କିନ୍ତୁ ମୁଁ ଶୀଘ୍ର ହେବା ପାଇଁକା କେମିତି ହେବ, କିନ୍ତୁ କଷିଲେ ତା'ର ଟିକେ ଫ୍ଲେଭର୍ ଚେଞ୍ଜ ହେଇଯାଏ ଦହିଟା, କିନ୍ତୁ ଶୀଘ୍ର ହେବ ଆଉ ସେ ଦହି ଆଳୁର ଟେଷ୍ଟ ବି ବହୁତ ବଢ଼ିଆ ରହିବ ବିନା ପିଆଜ ରସୁଣରେ, ଯେଉଁଟା ଖାଇବା ପାଇଁ ପିଲାମାନେ ଭଲ ପାଇବେ, ଘରେ ସମସ୍ତେ ଭଲ ପାଇବେ। ତା ପାଇଁ ମୁଁ ଏଠି ଅଦା କଞ୍ଚା ଲଙ୍କା ବାଟି ନେଉଛି, 4-5ଟି କଞ୍ଚା ଲଙ୍କା, ଅଦା ଛୋଟ ଖଣ୍ଡେ। ତାପରେ ଏଠି ମୁଁ ଆଳୁ ସିଝେଇକି ଅଲରେଡ଼ି ରଖିଦେଇଥିଲି, ଆଳୁଟାକୁ ମୁଁ ଛଡ଼େଇ ନେଉଛି। ଆଳୁ ସବୁତକ ଛଡ଼େଇ ନେବା। ଛଡ଼େଇ ଦେଇକି ତା ପାଇଁକା ଆମେ ଦହି ପକାଇକି ତାକୁ କେମିତି ବ୍ୟାଟର୍ କ'ଣ ଯେଉଁଟା ତରକାରୀ ପାଇଁକା ରେଡ଼ି କରିବା, କେମିତି ରେଡ଼ି କରିବା ସେଇଟା ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଆଳୁ ଏତିକି ମୋର ହାଫ୍ କେଜି ଖଣ୍ଡେ ଆଳୁ ହେବ। ଆଉ ଏଠି ଗୋଟେ କପ୍ରୁ, ମାନେ ଗୋଟେ କପ୍, ବଡ଼ କପ୍ରେ ଗୋଟେ କପ୍ ଦହି, ବସା ଦହି, ଅଦା କଞ୍ଚା ଲଙ୍କା ପେଷ୍ଟର 2 ଚାମଚ, ଛୋଟ ଚାମଚରେ 2 ଚାମଚ, ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ଆଧିରେ ପକାଇଦେବା। ଲୁଣ ପକାଇ ଦେଇକି ଆକୁ ଆମେ ହାତରେ ଚକଟି ନେବା। ଆପଣ ଯଦି ପୁରା ପେଷ୍ଟ ଦରକାର, ଆପଣ ପୁରା ପେଷ୍ଟ ବନେଇ ପାରିବେ, ନହେଲେ ଦରଦର ଖଣ୍ଡ ରଖିବେ। ଦରଦର ଖଣ୍ଡ ରଖିଲେ ତରକାରୀଟା ବହୁତ ଭଲ ଲାଗେ, ମାନେ ପାଟିକି ଲାଗିବ। ଏମିତି ହେଲେ ପୁରା ପେଷ୍ଟ ଗୋଳି ହେଇଯିବ, ଏତେ ବାଗ ଲାଗିବନି। ତେଣୁ ଏଇଟାକୁ ମୁଁ ଗୋଳେଇକି ଅଲରେଡ଼ି ରଖିଦେଲି। ଏମିତିରେ କଲେ ଶୀଘ୍ର ହେବ ଆଉ ଟେଷ୍ଟ ବି ହେବ, ଦହିଟା ବି ଫାଟିଯିବନି, ତରକାରୀ ବି ବଢ଼ିଆ ହେବ। ଏଥର ଆମର କଡ଼େଇ ବସେଇ ନେବା। କଡ଼େଇରେ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, କିନ୍ତୁ ତେଲରେ ବହୁତ ଭଲ ଲାଗିବ। ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା, ଦୁଇଟି ଶୁଖିଲା ଲଙ୍କା ତାକୁ ଛିଣ୍ଡେଇକି ପକାଇଦେବା, ତାକୁ ଗରମ କରିଦେବା। ଜିରା ବଘାରିବା। ଜିରାର ଫ୍ଲେଭରଟା ବହୁତ ବଢ଼ିଆ, ଆପଣ ବଢ଼ିଆ ଆସେ। ହେଙ୍ଗୁ ଟିକେ 1 ପିଞ୍ଚ ଦେବା। ଆପଣ ଚାହିଁଲେ ପଞ୍ଚଫୁଟଣ ପକାଇ ପାରିବେ, କିନ୍ତୁ ପଞ୍ଚଫୁଟଣ ଅପେକ୍ଷା ଜିରାର ଫ୍ଲେଭରଟା ସାଧାରେ ବହୁତ ବଢ଼ିଆ ଆସେ। ଆଉ କରି ଲିଭ୍ସ, ଯେଉଁଟାକି ଆମର ଭୃସଙ୍ଗ ପତ୍ର 7-8ଟି, ତାକୁ ପକାଇବା, ତା'ର ଫ୍ଲେଭର ହିଁ ଏଇଟା ହିଁ ଆଣିବ। ତାପରେ ଆମର ଯେଉଁ ଆଳୁଟା ଚକଟିକି ରଖିଥିଲେ ତାକୁ ପକାଇଦେବା। ଆଉ ସେଇ ବାଉଲଟାରେ କିଛି ପାଣି ମିଶାଇକି ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ଅନୁସାରେ ଆମର ଦେଇକି ଆକୁ ଫୁଟିବା ପାଇଁକା ଛାଡ଼ିଦେବା। ଭଲକି ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଆଳୁଟା ବି ଫୁଟିଲା ପରେ ସେଇଟା ଅଟୋମେଟିକ୍ ବି ଟିକେ ବହଳ ହେଇ ଆସେ। ସେଇ ଅନୁସାରେ ଆପଣ ପାଣି ଦେବେ, କାହିଁକିନା ଆର ଝୋଳଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ପୁରୀ ସାଙ୍ଗରେ। ମୋର ଆଳୁ ଦହି ଆଳୁ ଫୁଟିଗଲାଣି, ଅଲରେଡ଼ି ହେଇଗଲାଣି। ମୁଁ ଭଜା ଜିରା ଗୁଣ୍ଡ ବି ରଖିଥିଲି, ତାକୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଲି, ଯେଉଁଟାକି ତା'ର ଟେଷ୍ଟ ଆଉ ବହୁତ ବଢ଼ିଆ ଭାବେ ବଢ଼େଇବ। ଆପଣ ଯଦି ଏଇଟାକୁ ରାଗ ରାଗ ଟିକେ ଦରକାର, ଆପଣ କଞ୍ଚା ଲଙ୍କାଟାକୁ ଆଉ ଟିକେ ଅଧିକା ବାଟିଥିବେ। ଆମର ଦହି ଆଳୁ ରେଡ଼ି ହେଇଗଲା। ଏବେ ଆମର ମଟର ପୁରୀଟାକୁ ବେଲିବା। ମଟର ପୁରୀଟା ଜଷ୍ଟ ହାଲକା ଗ୍ରୀନ୍ ଦେଖାଯିବ। ଯଦି ଆମେ ଏତିକି ଇଏରେ କିନା ଆଉ ଅଧିକା ମଟର ଦେଇଥାନ୍ତେ, ପୁରା ଗ୍ରୀନ୍ ଗ୍ରୀନ୍ ଆସିଥାନ୍ତା। ଆ ଭିତରେ ବି ଆପଣ ମଟରଟାକୁ ଯେଉଁ ଆମର ମୁଁ ଗ୍ରାଇଣ୍ଡିଙ୍ଗ କରି ବାଟିଦେଲି, ଆପଣ ଚାହିଁଲେ ମଟରଟାକୁ କଷିକି ବି ଭିତରେ ପୁର ଦେଇକି ବି ବେଲି ପାରିବେ। ମୁଁ ସେଇଟା ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମର କଚୋଡ଼ି କୁହାଯାଏ। ଆଉ ମୁଁ ଏଇଟା ଡାଇରେକ୍ଟ କରିଦେବି, କାହିଁକିନା ସକାଳେ ଜାଣିଥିବେ ସକାଳ ଟାଇମ୍ଟା ଭିଡ଼ ଟାଇମ୍, ତରତରରେ ସବୁ କରିବାର ଅଛି। ତେଣୁକରି ମୁଁ ସକାଳ ଟିଫିନରେ ମଟର ପୁରୀ ଆଉ ତା ସାଙ୍ଗକୁ ଦହି ଆଳୁ ବନେଇଥିଲି। ସେଥିପାଇଁ ତରତରରେ ଯେମିତି ପାରିଲି ସେମିତି କରିନେଲି, ଯେଉଁଟାକି ଶୀଘ୍ର ହେଇଯିବ ସେଇ ଅନୁସାରେ କଲି। ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ, ଘରେ ବି ଭଲ ପାଇବେ, ସମସ୍ତେ ଖାଇବାକୁ ଭଲ ପାଇବେ। ଆଉ ସକାଳୁ ସକାଳୁ ପୁରୀଟାକୁ ତ ସମସ୍ତେ ଭଲ ପାଆନ୍ତି। ଆଉ ଏମିତି ମୁଁ ବେଲି ନେଇକି ଆଗ ରଖିଦେଉଛି। ମୁଁ ଟିକେ ବଡ଼ ବଡ଼ ଆକାରରେ ବେଲି ଦେଉଛି, ଛୋଟ ଛୋଟ ଚାହିଁଲେ ବେଲି ପାରିବେ ଆପଣମାନେ, କାହିଁକିନା ବଡ଼ ବଡ଼ରେ ଛୋଟ ଛୋଟ କଲେ ଚାରିଟା ପାଞ୍ଚଟା ଖାଇବେ, ବଡ଼ ବଡ଼ କଲେ ଦୁଇଟିରେ ହେଇଯିବ। ଏଥର ମୁଁ ଅଲରେଡ଼ି ତିନି ଚାରିଟା ବେଲି ସାରିଲିଣି, ଏଥର ଛାଣିବା। ଆପଣ ଚାହିଁଲେ ତେଲରେ ବି ବେଲି ପାରିବେ। ମୁଁ ଅଟାରେ ବେଲି ଦେଲି ଗୁଣ୍ଡରେ। ଗୁଣ୍ଡରେ ଟିକେ ବେଲିଲେ ଟିକେ ଶୀଘ୍ର ହେବ, ତେଲଟା ଟିକେ ଏତେ, କାହିଁକିନା ତେଲଟା ଯେହେତୁ ପଡ଼ିଛି ଆଉ ବେଶୀ ଦରକାର ନାହିଁ। ଆଉ ତେଲ ପୁରା ତାତିବା ଦରକାର, ପୁରା ତାତିବ ମାନେ ପୁରା ଲାଲ କରି ତତେଇବେନି, ପୋଡ଼ିଯିବ, ଯେଉଁଟାକି ବ୍ରାଉନ୍ ହେଇଯିବ ଆମର ପୁରୀଟା। ଦେଖନ୍ତୁ, ବଢ଼ିଆ ଭାବେ ପୁରୀ ଫୁଲିଛି। ମୋର ଦହି ଆଳୁ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିସାରିଛି। ଇଏ ପୁରା ଛୋଲେ ଭଟୁରେ ଭଟୁରେ ଟାଇପ୍ର ପୁରା ଦେଖାଯାଉଛି। ଆଉ ଏମିତି ଫୁଲା ଫୁଲା ପୁରୀ ଦେଖିଲେ ତ ସମସ୍ତଙ୍କୁ ଖାଇବା ପାଇଁକା ଇଚ୍ଛା ହେବ। ଆଉ ଗୋଟେ ପକାଇଦେବା। ଏମିତି ସବୁ ରେଡ଼ି କରି ନେଇଯିବା। ଯେହେତୁ କି ବହୁତ ଦିନ ଆଗରୁ ମୁଁ ବହୁତ ଦିନ ହେଲା ବନ୍ଦ କରିଦେଇଥିଲି, ଆପଣଙ୍କୁ ଫାଷ୍ଟରୁ ମୁଁ କହିଛି, ପ୍ରବଳ ଗରମ, ରୋଷେଇ ଘରେ ପଶି ହେଉନି, ଦେହ ବି ଭଲ ରହୁନି, ଆଉ ପୁରା ମାଇଣ୍ଡରୁ ବାହାରି ଯାଉଛି କ'ଣ କରିବାକୁ ଚାହିଁଥିବି। ଆଜି ରାତିରେ ଭାବିଥିବି ହଁ କାଲି ଏଇଟା କରିବି, କିନ୍ତୁ ଆଉ କରିପାରେନି, ମାନେ କରିବାକୁ ପେସେନ୍ସ ହିଁ ପାଏନି। ଏତେ ଗରମରେ ରୋଷେଇ ଘରୁ କେମିତି ବାହାରି ଆସିବି ସେଇଟା ଚିନ୍ତା କରେ। ତେଣୁକରି ଆମର ପୁରୀ ରେଡ଼ି ହେଇଗଲା। ଏଥର ଆପଣମାନଙ୍କୁ ମୁଁ ସର୍ଭ କରୁଛି। ଦେଖନ୍ତୁ, ଦହି ଆଳୁ ସାଙ୍ଗରେ ମଟର ପୁରୀ। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି, ବହୁତ ସଫ୍ଟ ମଧ୍ୟ ଏଇଟା। ଆଉ ଗରମ ଗରମ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ, ପିଲାମାନେ ଭଲ ପାଇବେ। ମୋର ତ ହେଇଗଲା, କେମିତି ହେଇଛି କମେଣ୍ଟସରେ ଜଣେଇବେ, ବହୁତ ବହୁତ ସେୟାର କରିବେ। ତାହେଲେ ଏଥର ରହିବା ନେକ୍ସଟ ଭିଡ଼ିଓ ପାଇଁକା। ଜୟ ଜଗନ୍ନାଥ।